ପୁଣି ଫେରିବା ଆଲୋଚନାକୁ। ମୋ ସହ ଲଗାତାର ଭାବରେ ଅତିଥି ଅଛନ୍ତି। ଧୀରେନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୁରା ପଛରେ ରହିଯାଇଛି। ତ ବଡ଼ କଥା ହେଉଛି କି ଏଭଳି ଯୋଉ ଚିତ୍ର ଦେଖିବାକୁ ମିଳିଲା, ତ ଆ ପଛରେ କ'ଣ ପ୍ରମୁଖ କାରଣ ରହିଛି? କାହିଁକିନା ଆପଣ ଯେତେବେଳେ 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଅବିଶ୍ୱସନୀୟ ରେଜଲ୍ଟ କରୁଛନ୍ତି, ହଠାତ୍ ଏତେ ସଂଖ୍ୟା କମ୍ ହେବା ଆ ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆପଣଙ୍କ ତ ନିଶ୍ଚିତ ଭାବରେ ଦଳ ପକ୍ଷରୁ ମାନସ ମନ୍ଥନ କରାଯାଉଥିବ, କୋଉଠି ରହିଲା ଅସୁବିଧା, କୋଉଠି ରହିଲା ତ୍ରୁଟି, ତ ନିଶ୍ଚିତ ଭାବରେ ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି?
ଆପଣ 2017ର ଉଦାହରଣ ଦେଉଛନ୍ତି, ମୁଁ ଆପଣଙ୍କୁ ଆଉ 5 ବର୍ଷ ପଛକୁ ନେଇଯାଉଛି, 2012କୁ। ଆମେ 35ଟା ସିଟ୍ ଜିତିଥିଲୁ, ସେତେବେଳେ UPA ସରକାର କେନ୍ଦ୍ରରେ ଥିଲା ଏବଂ ସେତେବେଳେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସରିଗଲା, ଆଗକୁ ଆଉ ବଢ଼ିବନି। 2012 ପରେ 5 ବର୍ଷ ପରେ ଆମେ ମିରାକିଲ୍ କଲୁ। 2014ରେ ସରକାର, ମୋଦି ସରକାର ବି ଆଇଲା ୱିଥ୍ ଫୁଲ୍ ମେଜରିଟି ଏବଂ ଆମେ ସେତେବେଳେ 300 ପାଖାପାଖି ସିଟ୍ ଜିତିଲୁ, 297 ସିଟ୍, 94 ସିଟ୍ ଜିତିଥିଲୁ ଏବଂ ବହୁ ସରପଞ୍ଚ ଜିତିଥିଲୁ, ବିଭିନ୍ନ ଜାଗାରେ ବ୍ଲକ ଚେୟାରମ୍ୟାନ୍ କରିଥିଲୁ।
ଆଚ୍ଛା,
ଆମେ ବର୍ତ୍ତମାନ ମ୍ୟାଣ୍ଡେଟ୍କୁ ଗ୍ରହଣ ବି କରୁଛୁ, ଆ ଉପରେ ସମୀକ୍ଷା ବି ହେବ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଗୋଟେ ଇମେଜ୍ ତିଆରି କରାଯାଇଛି, ଗୋଟେ ଇମେଜ୍ ତିଆରି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯେ ଆଉ ଗୋଟେ ଲାଭାର୍ଥୀ, ଗୋଟେ ପକେଟ୍ ଭୋଟ ତିଆରି କରାଯାଇଛି। ଆଉ ଏ 6 ମାସ ହେଲା, ନିର୍ବାଚନର 6 ମାସ ଆଗରୁ କେମିତି ଲାଭାର୍ଥୀଙ୍କ ପାଖରେ ପଇସା ପହଞ୍ଚିବ, ଲାଭାର୍ଥୀଙ୍କ ପାଖରେ ମିଥ୍ୟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିବ, ଯାହାର ଆଜି ପର୍ଯ୍ୟନ୍ତ ବଣ୍ଟା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ 5% ବି ବ୍ୟବହାର ହେଇନି। ଏବଂ ମେଡ଼ିକାଲ ଆସୋସିଏସନ୍ ବାର ବାର କହୁଛେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ କରିବୁନି, କାହିଁକିନା ଓଡ଼ିଶା ସରକାର ଆମକୁ ପଇସା ଦେଉନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଅର୍ବାନ ଇଲେକ୍ସନ ପରେ ବିଜୁ ସ୍ୱାସ୍ଥ୍ୟ ଆମେ ଏଇଠି ଡିବେଟ୍ କରିବା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ଅବସ୍ଥା ହେବ। ଯେତେବେଳେ ବିଜୁ ଯୁବ ବାହିନୀ ତିଆରି ହେଇଥିଲା ଏବଂ ବିଭିନ୍ନ ଯୋଜନା ହେଇଥିଲା, ଗାଁ ସାଥୀମାନଙ୍କୁ ଲକ୍ଷେ ଗାଁ ସାଥୀକି ଚାକିରି ଦେବା ପାଇଁ କହିଥିଲେ, ସେମାନେ କୁଆଡ଼େ ଗଲେ? ବିଜୁ ଯୁବ ବାହିନୀକୁ ଚାକିରି ଦେବେ କହିଥିଲେ, 2019ରେ କର ଗଲେ। ତେଣୁ ମୁଖ୍ୟମନ୍ତ୍ରୀ ବିଭିନ୍ନ, ମୁଁ ରାଉରକେଲା ରହେ, ମୁଁ ରାଉରକେଲା ଉଦାହରଣ ଦେଇଦେବି, ଚାରି ଚାରିଟା ବଡ଼ ବଡ଼ ପ୍ରୋଜେକ୍ଟକୁ ଶିଳାନ୍ୟାସ କରିଥିଲେ 2013 ମସିହାରେ, ପୁଣି 2019 ମସିହାରେ ଶିଳାନ୍ୟାସ କଲେ, ପୁଣି ଏବେ ଶିଳାନ୍ୟାସ କରୁଛନ୍ତି। ତେଣୁ ଗୋଟାଏ ପ୍ରକାର ବାତାବରଣ ଏଭଳି ତିଆରି କରାଯାଇଛି ଯାହାଦ୍ୱାରା କି ଆଉ ଲାଭାର୍ଥୀ ତିଆରି କରିଦିଆଯାଇଛି ଭୋଟ।
ଏଠି ବୁଝିବାକୁ ଚାହିଁବୁ ଧୀରେନ ବାବୁ, ଯୋଉଠି ଆପଣ ଦେଖନ୍ତୁ 2017 ମସିହାରେ ପଶ୍ଚିମ ଓଡ଼ିଶାରେ ଆପଣ ଏତେ ଭଲ କରୁଛନ୍ତି, ପୁରା ଅବିଶ୍ୱସନୀୟ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଆସିଥିଲା ଯେତେବେଳେ ନିଶ୍ଚିତ ଭାବରେ ଗୋଟେ ବିଜେଡିକୁ ବଡ଼ ଝଟକା।
ଆମେ ଖାଲି ଜିଲ୍ଲା ପରିଷଦ କରିନୁ, ଆମେ 8 ଜଣ MP ବି ଜିତିଛୁ।
ହଁ, କିନ୍ତୁ କଣ ହେଲା, କଣ ଏମିତି ଆପଣଙ୍କର ହେଲା ଯେଠିକି ନିଶ୍ଚିତ ଭାବରେ ସେଠି ଆପଣଙ୍କୁ ଗୋଟେ ବଡ଼ ଝଟକା ଲାଗୁଛି?
ନା
କାହିଁକି ନା ହାତରେ ତ ବହୁତ କମ।
ଦେଖନ୍ତୁ, ନିର୍ବାଚନ ମୁଁ ବି ନିର୍ବାଚନରେ ପୁରା ଇନଭଲ୍ଭ ଥିଲି, ଆଉ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବି ଥିଲି, ଦେଓଗଡ଼ ଜିଲ୍ଲାରେ ବି ଥିଲି। ଆମେ ଦେଓଗଡ଼ ଜିଲ୍ଲାରେ ବି ଭଲ ରେଜଲ୍ଟ କରିନୁ, କିନ୍ତୁ ଯେଉଁଭଳି ଅର୍ଥ, ଯେଉଁଭଳି ସରକାରୀ କଳକୁ ବ୍ୟବହାର କରାଗଲା, ଇଏ ହେଉଛି ଛୋଟ ଇଲେକ୍ସନ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ବିଧାୟକ ନିର୍ବାଚନ, ଗୋଟେ MP ନିର୍ବାଚନ ଏବଂ ଗୋଟେ ଜିଲ୍ଲା ପରିଷଦ ନିର୍ବାଚନ, ଏଇ ତିନିଟା ଜିନିଷ ନିର୍ବାଚନ ଚିହ୍ନରେ ଲଢ଼ାଯାଏ ଏବଂ ଅର୍ବାନ ଇଲେକ୍ସନ ମଧ୍ୟ ୱାର୍ଡ଼ ଇଲେକ୍ସନଟା ବି ନିର୍ବାଚନ ଚିହ୍ନରେ ଲଢ଼ାଯାଏ। ଗୋଟେ ଜିଲ୍ଲା ପରିଷଦ କ୍ଷେତ୍ର ହେଉଛି ମାତ୍ର 10ଟା ପଞ୍ଚାୟତ ଭିତରେ ରହୁଛି ଏବଂ ସେଥିରେ 10 ଜଣ ସରପଞ୍ଚ ବି ଲଢ଼ୁଛନ୍ତି, 10 ଜଣ ସମିତି ମେମ୍ବର ବି ଲଢ଼ୁଛନ୍ତି, ଆଉ ସେଠି 80ରୁ 90 ଜଣ ୱାର୍ଡ଼ ମେମ୍ବର ବି ଲଢ଼ୁଥିବେ। ତ ଏଇ ଯେଉଁ ପଞ୍ଚାୟତ ସରପଞ୍ଚ ମାନେ ଯେଉଁ ଠିଆ ହେଇଛନ୍ତି, ଯେଉଁ ରେଟ୍ରେ ସରପଞ୍ଚ ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଭଳି ଗୋଟେ ବ୍ୟୟବହୁଳ, ଯେମିତି ଗୋଟେ ବିଜନେସ୍ ହେଇଯାଇଛି। ସରପଞ୍ଚ ଲଢ଼ି ଜିତିବା ଗୋଟେ ବିଜନେସ୍, ଜିଲ୍ଲା ପରିଷଦ ଲଢ଼ିବା ଏବଂ ଘରେ ଘରେ ଅର୍ଥ ପହଞ୍ଚେଇବା, ଟଙ୍କା ବାଣ୍ଟିବା। ପ୍ରଣବ ପ୍ରକାଶ ଦାସ ଅର୍ଗାନାଇଜେସନ କରୁନଥିଲେ, ପ୍ରଣବ ପ୍ରକାଶ ଦାସ ସକ୍ସେସଫୁଲି, ଶୁଣନ୍ତୁ ଆଜ୍ଞା, ପ୍ରଣବ ପ୍ରକାଶ ଦାସ ସକ୍ସେସଫୁଲି କେମିତି ଅର୍ଥ ପହଞ୍ଚି ପାରିବ
ଓକେ, ଓମ ପ୍ରକାଶ ବାବୁ,
କୋଉ ଭଳିଆ ଭାଷା କହୁଛନ୍ତି?
ଆମର ସୁନ୍ଦରଗଡ଼ରେ।
ଲଜ୍ଜା ଟିକେ ନାହିଁ ଆପଣଙ୍କୁ?
ନା ନାଇଁ,
ଲଜ୍ଜା ଟିକେ ନାହିଁ ଆଜ୍ଞା ଆପଣଙ୍କୁ? ଆପଣଙ୍କ 14 ସିଟ୍ ପାଇଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନାହାନ୍ତି?
କୋଉ ବିଷୟରେ ଲଜ୍ଜା? ନା ନାଇଁ, ନା ଆମେ 300 ସିଟ୍ ବି ପାଇଥିଲୁ, ଆମେ 8ଟା MP ଜିତିଛୁ।
ଏମିତି ମିରାକଲ କଲେ ଯେ 14କୁ ପଳେଇ ଆସିଲେ ଆଜ୍ଞା।
ନା ନାଇଁ, ଆସିଯିବୁ ପୁଣି।
300 ସିଟ୍ ପାଇଥିଲେ, ଏମିତି ମିରାକଲ କଲେ 14କୁ ପଳେଇ ଆସିଲେ ଆଜ୍ଞା।
ଆପଣଙ୍କ ନା ନାଇଁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଆପଣ କୋଉ ଭଳିଆ ଭାଷା ବ୍ୟବହାର କରୁଛନ୍ତି? ଆପଣ ହାରିଲା ପରେ ବି ଯଦି ଆପଣ ଏଇଭଳି ଆତ୍ମଗର୍ବ ନାହିଁ ଆଜ୍ଞା, ଅହଙ୍କାର ଆପଣ, ସେଥିପାଇଁ ବା ଜନତା ଜବାବ ଦେଲେ।
ଏତେ ଆତ୍ମଗର୍ବ କରିବା ଦରକାର ନାହିଁ, ଏତେ ଆତ୍ମଗର୍ବ ଅହଙ୍କାରୀ ଅହଙ୍କାରୀ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି।
ଆତ୍ମଗର୍ବ କରୁଥିଲେ ବୋଲି ଜନତା ଜବାବ ଦେଲେ।
ମିଥ୍ୟା
ଆପଣ କହୁନାହାନ୍ତି ଜୁଏଲ ଓରାମ କଥା, ଆପଣଙ୍କ ଜିଲ୍ଲାର ପରା, ସୁନ୍ଦରଗଡ଼ ଜିଲ୍ଲା, କହୁନାହାନ୍ତି MP କୋଉ ଭଳିଆ କାମ କଲେ?
ଦିବ୍ୟଶଙ୍କର ମିଶ୍ରଙ୍କ କଥା କହୁନାହାନ୍ତି, ପ୍ରତାପ ଜେନାଙ୍କର ହତ୍ୟା କଥା କହୁନାହାନ୍ତି।
କଳାହାଣ୍ଡିରେ କଣ ହେଇଛି? କଳାହାଣ୍ଡି କଣ ହେଇଛି ରେଜଲ୍ଟ ଆଜ୍ଞା?
ହଁ,
ଜନତାଙ୍କ କଥା ବି ଶୁଣିବେନି, ଜନତାଙ୍କ କଥା ବି ଶୁଣିବେନି।
ଆପଣ ମମିତା ମେହେରର ଦୁଃଖ, ତା ପରିବାର ଦୁଃଖ ନାହିଁ, ଆପଣଙ୍କୁ ଭୋଟ ରାଜନୀତି ଦରକାର,
ଓମ ପ୍ରକାଶ ବାବୁ, ଆମେ
ବିଜେପିର ଆଜ୍ଞା ରାଜନୀତି ଦରକାର
ଆପଣଙ୍କୁ ଭୋଟ ରାଜନୀତି ଦରକାର।
ଦେଖୁଛୁ
ଆଜ୍ଞା, ବିଜେପିର ରାଜନୀତି ଦରକାର।
ହତ୍ୟା ଉପରେ ପଦେ କହିଲୁ, ହତ୍ୟା ଉପରେ ପଦେ
ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣ
ବିଜେପିର
କହିଲେ।
ରଖିବାକୁ ଚାହିଁବି। ଧୀରେନ୍ଦ୍ର ବାବୁ, ପ୍ଲିଜ, ମୁଁ
ଲଜ୍ଜା ଟିକେ ନାହିଁ ଆଜ୍ଞା।
ହତ୍ୟା
ସାଧାରଣ ଆଜ୍ଞା ଦି ଭାଇ ଭଳିଆ ଲଢୁଛନ୍ତି, 14 14, ରାବଣ କୁମ୍ଭକର୍ଣ୍ଣ ଭଳିଆ ଯାଉଛି ବିଜେପି କଂଗ୍ରେସ,
ଟିକେ ଆପଣଙ୍କୁ ରଖିବାକୁ ଚାହିଁବି।
ମମିତା ମେହେରଙ୍କ ହତ୍ୟା ଉପରେ ପଦେ କୁହନ୍ତୁ ନା।
ତାପରେ ବି ଲଜ୍ଜା ନାହିଁ ଆଜ୍ଞା। ରାବଣ କୁମ୍ଭକର୍ଣ୍ଣ ଭଳିଆ ଯାଉଛନ୍ତି
ବିଜେଡି ପ୍ରବକ୍ତା ଯୋଉ ଦୁଇ ଭାଇ କଥା
ମମିତା ମେହେର ହତ୍ୟା ଉପରେ ପଦେ କୁହନ୍ତୁ ନା।
ବିଜେପି କଂଗ୍ରେସ ଦୁଇ ଭାଇ।
କହୁଛନ୍ତି, ସେ ବାବଦରେ ମୁଁ ଟିକେ
ଆମେ ଆରମ୍ଭରୁ କହିଲୁ,
ଧୀରେନ୍ଦ୍ର ବାବୁ, ଆପଣ
କହିଦେବା
ଆରମ୍ଭରୁ କହିଲୁ
ଯେତେବେଳେ ମମିତା
ପାଇଁ ଚାହୁଁଛି।
ବିଜେପି କଂଗ୍ରେସ
ପ୍ରସଙ୍ଗ
ମମିତା ମେହେରଙ୍କ ହତ୍ୟା ଉପରେ ପଦେ
14 14,
ଉଠାଉଛନ୍ତି, ମୁଁ ଟିକେ ଆପଣଙ୍କୁ ଏଠି ଇଣ୍ଟରଫିୟର କରିବାକୁ
କୁହନ୍ତୁ।
14 14, ବିଜେପି କଂଗ୍ରେସ 14 14।
ଚାହିଁବି। ପ୍ଲିଜ, ମୁଁ ଟିକେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରଖିବାକୁ ଚାହିଁବି। ଧୀରେନ୍ଦ୍ର ବାବୁ, ଆପଣ କଳାହାଣ୍ଡି ମମିତା ମେହେର ପ୍ରସଙ୍ଗକୁ ନେଇ ଆପଣ ଯେତେବେଳେ ରାଜଧାନୀ ଘେରିଲେ, ବିଧାନସଭାରେ ଆପଣ ଘଣ୍ଟ ପିଟିଲେ, କିନ୍ତୁ ଆପଣ ଦେଖନ୍ତୁ କିଛି ପ୍ରଭାବ ପଡୁନି କଳାହାଣ୍ଡିରେ।
ମିଛ କହୁଥିଲେ ହତ୍ୟା କୋଉଠି?
ଧୀରେନ୍ଦ୍ର ବାବୁ, ଓମ ପ୍ରକାଶ ପ୍ଲିଜ ଧୀରେନ ବାବୁ, ଆପଣ ମମିତା ମେହେର ପ୍ରସଙ୍ଗକୁ ନେଇକି ରାଜଧାନୀ ଘେରିଲେ, ବିଧାନସଭାରେ ଘଣ୍ଟ ପିଟିଲେ, ସେ ଚିତ୍ର ଦେଖୁଛୁ।
କୋଉଠି ଏବେ?
କିନ୍ତୁ ଆପଣ ଦେଖନ୍ତୁ, ସେଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଯେଭଳି ଭାବରେ ଗୋଟେ ବଡ଼ ବିଜୟ ହାସଲ କରୁଛି ବିଜେଡି,
କିଛି ନେତୃତ୍ୱ ନାହିଁ, ଗୋଟେ ମିଥ୍ୟା ଚେହେରାର ନେତୃତ୍ୱ, ତାଙ୍କ ନାଁ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଲୋକ ତ ଆଜ୍ଞା ଗ୍ରହଣ କରୁଛନ୍ତି, କିନ୍ତୁ ଆମେ
ଗୋଟେ ଶୁଣନ୍ତୁ, ମୁଁ ଗୋଟେ
ଆପଣଙ୍କର ସତ
ଜାଣିବା କଥା ଆପଣ
ଛୋଟ ଉଦାହରଣ ଦଉଛି,
ଚେହେରାଟା କିଏ?
କୋଉଠି
ଆର ଜବାବ ଦେବେ।
ଆପଣଙ୍କ ସତ ଚେହେରାଟା କିଏ
ରହୁଛି ତ୍ରୁଟି।
ମୁଁ
ଓକେ, ଠିକ ଅଛି
ଯିଏ 14 ଆସନ ଅଣେଇଦେଲା?
ଠିକ ଅଛି,
ଓମ ପ୍ରକାଶ ବାବୁ।
ସତ ଚେହେରାଟା କିଏ ଯିଏ 14 ଆସନ ଆଣେଇଦେଲା ବିଜେପି?
ଠିକ ଅଛି,
କୁହନ୍ତୁ ତା ଉତ୍ତର।
ନାଇଁ, ଠିକ ଅଛି।
କିଏ ସେ ସତ ଚେହେରା ଯିଏ 14 ଆସନ ଆଣେଇଲା ବିଜେପିକୁ?
ଶୁଣନ୍ତୁ, ଏବେ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି।
କିଏ ସେ ସତ ଚେହେରା ଯିଏ ବିଜେପିକୁ 14 ଆସନ ଆଣେଇଲା କୁହନ୍ତୁ।
ୟୁକ୍ରେନ, ଠିକ ଅଛି, ମତେ କହିବାକୁ ଦିଅନ୍ତୁ।
ୟୁକ୍ରେନ ଆଡେ ଓଡିଶା କଥା କୁହନ୍ତୁ ଆଜ୍ଞା, କୁହନ୍ତୁ କିଏ ସେ
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଓଡ଼ିଶା କଥା ହିଁ କହୁଛି, ଓଡ଼ିଶାକୁ ଆସିବି।
ଓକେ, ଠିକ ଅଛି ଓମ ପ୍ରକାଶ ବାବୁ, ଓମ ପ୍ରକାଶ
ସତ ଚେହେରା କୁହନ୍ତୁ ଆଜ୍ଞା।
ମତେ ଟିକେ
ବାବୁ ପ୍ଲିଜ, ମୁଁ ଆପଣଙ୍କୁ
ନ୍ୟୁଜ 18 ଦର୍ଶକକୁ
କହିବାକୁ ଦିଅନ୍ତୁ।
ଗୋଟେ କ୍ୱେଶ୍ଚିନ୍ ରଖୁଛି।
ୟୁକ୍ରେନରେ
କୁହନ୍ତୁ କିଏ ସେ ସତ ଚେହେରା ଯିଏ 14 ଆସନ
ଆମେ ଆଦୌ ଆରୋପ ପ୍ରତ୍ୟାରୋପ କରିବାନି, ତ
ନାଇଁ
ଅଣେଇଦେଲା।
ନିଶ୍ଚିତ ଭାବରେ କୋଉଠି ତ୍ରୁଟି ରହୁଛି ତାହା ନିଶ୍ଚିତ ଭାବରେ ଜାଣିବା।
କେଉଁଭଳି ପ୍ରଚାର କରାଯାଏ ଜଣେ ବ୍ୟକ୍ତିଙ୍କର।
ଓମ ପ୍ରକାଶ ବାବୁ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍, ଆମେ ଦେଖୁଛୁ ଯେଉଁଠି ଆପଣ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ତ ସେଠି ଆପଣ ଗୋଟେ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛନ୍ତି, ନୂଆ ନୂଆ ଷ୍ଟ୍ରାଟେଜି, ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ଭଲ ସାବ୍ୟସ୍ତ ହେଉଛି କି?
ନା, ନିଶ୍ଚିତ ଭାବରେ ଏକ ରାଜନୈତିକ ଦଳର କର୍ତ୍ତବ୍ୟ ହେଉଛି ଯଦି ଗୋଟେ ଜାଗାରେ ସାଙ୍ଗଠନିକ ଶକ୍ତି କିଛି ଦୁର୍ବଳ ହେବାର ଆମେ ପରିଲକ୍ଷିତ କରୁଛୁ, ତାକୁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରିବ ତାହା ତ ଏକ ରାଜନୈତିକ ଦଳର ପ୍ରାଥମିକ କର୍ତ୍ତବ୍ୟ।
ଆଚ୍ଛା, ହୁଁ,
ଆପଣ ସେଇଥିରୁ କେମିତି କରିବେନି? ଯେତେବେଳେ ଆମେ ଦେଖିଲୁ କେଉଁ ଜାଗାରେ ଖରାପ ହେଉଛି, ନିଶ୍ଚିତ ସେଠି ଭଲ କରାହେବ। ଜନକଲ୍ୟାଣ କାର୍ଯ୍ୟକ୍ରମକୁ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାର୍ତ୍ତାକୁ ସଫଳ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରାଯିବ, ଯାହା ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଂଗଠନ ପରିଚାଳନାକୁ ସାରା ଓଡ଼ିଶାରେ ଦେଖିଲେ, ମୟୂରଭଞ୍ଜରେ ଦେଖିଲେ, ଯେହେତୁ ମୟୂରଭଞ୍ଜରେ ଆମର ଖରାପ ଥିଲା, ସବୁ ଜିନିଷକୁ ଆମେ ଫୋକସ୍ କଲୁ। ତାହା ତ ନିଶ୍ଚୟ କର୍ତ୍ତବ୍ୟ।
ଆଚ୍ଛା,
ଆପଣ ଯଦି କର୍ତ୍ତବ୍ୟ ପାଳନ କରିବେନି, ଯାହା ଗଲାକାଲି ମ୍ୟାଡ଼ାମ ମୁଁ ଆପଣଙ୍କୁ ଏଇଠି ମଧ୍ୟ ଆମେ କହିଛେ ଯେ କଠୋର ପରିସ୍ଥିତି ଏବଂ କଠିନ ପରିଶ୍ରମ, ଏ ଦୁଇଟାକୁ ଆପଣ ଯେତେବେଳେ ସାମ୍ନା କରିବେ, ତାପରେ ଆପଣଙ୍କର ଆତ୍ମବିଶ୍ୱାସ ସୃଷ୍ଟି ହୋଇପାରିବ ଯେ ଆମେ 700ରୁ ଅଧିକ ଭୋଟରେ ଜିତିବୁ, ଯାହା ଆମେ 2 ମାସ ପୂର୍ବରୁ କହୁଥିଲୁ।
ହୁଁ ହୁଁ,
କିନ୍ତୁ ଆପଣ ଯଦି ବୃଥା ଆସ୍ଫାଳନ କରିବେ, ତାହା ଅହଙ୍କାରର ଜନନୀ, ଯାହା ଭାରତୀୟ ଜନତା ପାର୍ଟିର ଅଛି। ଆପଣ କୁହନ୍ତୁ କିଏ ସେ ସତ ଚେହେରା ଯେ ଆପଣଙ୍କୁ 14 ଆସନକୁ ଅଣେଇ ଦେଲା? ନିଶ୍ଚିତ ଭାବରେ ତାକୁ ମଧ୍ୟ ଆପଣ ଆତ୍ମସମୀକ୍ଷା କରିବେନି ଗଲା କାଲିଠୁ। କୁହନ୍ତୁ, ସମସ୍ତେ ନ୍ୟୁଜ୍ 18 ଦର୍ଶକ ବି ଦେଖିବେ। ଆମେ ତ କହୁଛୁ ଯେ ଆମ ଦଳର ଯାହା ବର୍ତ୍ତମାନ ସଫଳତା ହେଉଛି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ଆପଣ ଇଏ ଦେଖିବା କି ଯୋଉ ବିରୋଧୀଙ୍କୁ ଅକ୍ତିଆର କରିବାର ଷ୍ଟ୍ରାଟେଜି ବିଜୁ ଜନତା ଦଳକୁ ବେଶ ଭଲ ଭାବରେ ଜଣା କି ନିଜ ନିଜ ଦେଖିବା କି କିଭଳି ଭାବରେ ସେମାନଙ୍କୁ ନିଜ ଦଳରେ ସାମିଲ କରାଇବା, ସେଥିପାଇଁ ଗୋଟେ ବଡ ବିଜୟ ନିଶ୍ଚିତ ଭାବରେ ମିଳୁଛି ବୋଲି କହିବି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.